ଥରେ ତୁ ମୋତେ ମା ବୋଲି ଡାକିଛୁ ଯେତେବେଳେ, ତତେ ଆଉ କେହି ବି ମାରିପାରିବେନି। କାହିଁକି ନା ଏ ରାଜ୍ୟ ଧୂମକେତୁର ଶତ୍ରୁଙ୍କ ରାଜ୍ୟ। ରାଜା ଚନ୍ଦ୍ରାଦିତ୍ୟଙ୍କ ଭୟରେ ତା ସ୍ତ୍ରୀ ଆଉ ଝିଅ ଏଠିକି ପଶିବାର ସାହସ ବି କରିବେନି। ତୁ ଏଠି ନିରାପଦରେ ରହିବୁ। ଚାଲ ଚାଲ ମୋ ସାଙ୍ଗରେ।
ଯା, ଏବେ ତ ପ୍ରଥମ ଗଣ୍ଠି ଫିଟିଛି, ଆଗକୁ ସବୁ ଗଣ୍ଠି ଫିଟିବା ଦରକାର। ଯା।
ଆରେ, ଠିଆ ହେଇ କ'ଣ ରହିଲୁ? ଆସେ, ଆସ ମୋ ସାଙ୍ଗରେ।
ଆପଣଙ୍କ ସ୍ନେହ ମମତା ପାଖରେ ମୁଁ ଋଣୀ ମା। ମୋ ବାପା ମା ମଲା ପରେ ପ୍ରଥମ ଥର ପାଇଁ କେହି ଜଣେ ଏତେ ସ୍ନେହ ମମତା ଦେଇଛନ୍ତି।
ବାह, ସୁନ୍ଦର ଅଭିନୟ, ଖୁବ ସୁନ୍ଦର। ମୁଁ ଜାଣିଥିଲି ମୋ ଝିଅ କେବେ ବି ହାର ମାନିବନି, ମୋ ଝିଅ ଜିତିବ। ଆଉ ଆଜି ପ୍ରଥମ ଦେଖାରେ ତୁ ଯେମିତି ରାଣୀ ଇନ୍ଦୁମତୀର ମନ କିଣି ନେଇଛୁ, ରାଣୀ ଇନ୍ଦୁମତୀର ନିବିଡ଼ ହବୁ ତୁ। ଶତ୍ରୁକୁ ମାରିବାର ସହଜ ଆଉ ସୁନ୍ଦର ଉପାୟ ଆଉ କିଛି ହେଇନପାରେ। ତାପରେ ତୁ ତୋ ପିତା ଆଉ ପିତାମହଙ୍କ ପ୍ରତିଶୋଧ ନେବା ଆରମ୍ଭ କରିଦେବୁ, ଆଉ ସେ ରାଜା ଚନ୍ଦ୍ରାଦିତ୍ୟର କଟା ମୁଣ୍ଡକୁ ନେଇ ମା ଚାମୁଣ୍ଡାଙ୍କ ପାଦ ତଳେ ଅର୍ପଣ କରିକି ଗାଇବୁ, ଜୟ ମା ଚାମୁଣ୍ଡାଙ୍କ ଜୟ, ଜୟ ମା ଚାମୁଣ୍ଡାଙ୍କ ଜୟ।
ହସ କାହିଁକି ବନ୍ଦ କଲୁ ଭଉଣୀ? ହସ୍ ହସ୍ ହସ୍, ଆହୁରି ଜୋରରେ ହସ୍। ଏତେ ଦୁଃଖ ଭିତରେ ଯିଏ ଖୁସି ହେଇପାରେ ସେ ତ ପ୍ରକୃତରେ ସୁଖୀ।
ଭାଇ, ଭାଇ, ଏତେ ଦିନ ତୁ କୋଉଠି ଥିଲୁ? ଠିକ ମୋ ଦୁଃଖ ସମୟରେ ଦେଖାଦେଲୁ।
ରାଣୀମା, ଠିଆ ହୁଅନ୍ତୁ ରାଣୀମା।
କ'ଣ ହେଲା ପୁରୋହିତେ? ଆପଣ ହଠାତ୍ ମନ୍ଦିର ଛାଡ଼ି ଏଠି?
ମହାରାଣୀ ଯେତେବେଳେ ମନ୍ଦିର ଛାଡ଼ି ରାତି ଅଧରେ ଚାଲି ଆସିଲେ, ସେତେବେଳେ ମୋତେ ବା ନିଦ ଆସିବ କୋଉଠୁ?
ମନ୍ଦିର ଭିତରକୁ ବାହାରୁ ଗୋଟେ ସୁନ୍ଦର ସ୍ୱର ଶୁଭିଲା, ତାକୁ ଶୁଣି ବାହାରୁ ଆସି ଦେଖିଲା ବେଳକୁ
ସେ ଗୀତ ଗାଉଥିବା ମାୟାବିନୀ ଜଣକ ଆଉ କେହି ନୁହଁ, ଏଇ ତରୁଣୀ ନିଶ୍ଚୟ।
ଏମିତି କ'ଣ କହୁଛନ୍ତି? ପିଲାଟା ବିପଦରେ ପଡ଼ିଛି। ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ଆମର ଧର୍ମ।
କିନ୍ତୁ ବିପଦରେ ପଡ଼ିଥିବା ଲୋକଟା ଯଦି ନିଜେ ଗୋଟେ ବିପଦ ହେଇଥାଏ, ସେତେବେଳେ ଆପଣଙ୍କ ଧର୍ମ କ'ଣ ହେବା ଉଚିତ କୁହନ୍ତୁ?
ସେମିତି କୁହନ୍ତୁନି ରାଜପୁରୋହିତେ। ୟା ମୁହଁକୁ ଟିକେ ଦେଖିଲେ, ତାକୁ ଦେଖିଲେ କ'ଣ ଆପଣଙ୍କ ମନରେ ଟିକେ ହେଲେ ବି ଦୟା ଆସୁନି?
ମୁଁ ଏ ମୁହଁରେ ମାୟାର ଝଲମଲ ଆଲୁଅକୁ ଦେଖିପାରୁଛି ରାଣୀମା। ଯୋଉଠି ମାୟା ଥାଏ ସେଠି ଦୟା ନଥାଏ।
ଏ ଝିଅ ପ୍ରତି ଦୟା ଦେଖେଇବେ ତ ସେ ଦୟା ଦିନେ ନିଆଁ ହିଁ ଆପଣଙ୍କୁ ଜାଳିବ। କହିପାରିବେ ରାଣୀମା, ଏ ଝିଅର ପିତା କିଏ? ତା ଗୋତ୍ର କ'ଣ ଅଛି? ସେ ଏଠିକି କ'ଣ ପାଇଁ ଆସିଛି?
ତୁ ମନ ଊଣା କର ନା ରତ୍ନାଙ୍ଗୀ। ଆମ ରାଜ୍ୟର ଅବସ୍ଥା ଦେଖି ରାଜପୁରୋହିତ ଏମିତି କହୁଛନ୍ତି। ଆଚ୍ଛା ରାଜପୁରୋହିତ, ଆପଣ ବାରମ୍ବାର ଏ ଝିଅକୁ ମାୟା ବୋଲି କାହିଁ କହୁଛନ୍ତି?
କାରଣ ଧୂମକେତୁର ସ୍ତ୍ରୀ କାରୁକି ଆଉ ତା ଝିଅ ପ୍ରତିଶୋଧ ନେବା ପାଇଁ ଆମ ରାଜ୍ୟକୁ ଚାଲି ଆସିଛନ୍ତି। ସେମାନେ କିଛି ବି କରିପାରନ୍ତି, କିଛି ବି।
ସେମାନଙ୍କୁ ମୁଁ ଫାଙ୍କୁନି, କିନ୍ତୁ ଗୋଟେ ନିରୀହ ଝିଅକୁ ମାୟା ବୋଲି କହିବା ଉଚିତ ନୁହେଁ।
କିଏ ମାୟା ଆଉ କିଏ ମାୟା ନୁହଁ, ସେ କଥା ତ ସକାଳର ସୂର୍ଯ୍ୟ କହିବ ରାଣୀମା। କାରଣ ଅନ୍ଧାରୀ ଗଡ଼ର କୌଣସି ପାପୀ ମଣିଷ ଆଲୋକ ରାଜ୍ୟ ପୁଣ୍ଡରାର ସୂର୍ଯ୍ୟକୁ ସାମ୍ନା କରିପାରିବେନି। ସକାଳର ପ୍ରଥମ ସୂର୍ଯ୍ୟ ଉଦୟ ହେଉ ହେଉ ସେମାନେ ଏଇଠି ହିଁ ବିନାଶ ହେଇଯିବେ। ମୁଁ ଖାଲି ସକାଳର ସୂର୍ଯ୍ୟକୁ ହିଁ ଅପେକ୍ଷା କରୁଛି।
ଏମିତି କହିଲେ କେମିତି ହବ ଭଉଣୀ? ଏ ତ ବଡ଼ ଅଡୁଆ କଥା ନା।
ତମ ଭଉଣୀ ଏତେ ବୋକି ନୁହେଁ ଭାଇ। ମୁଁ ସ୍ୱପ୍ନେଶ୍ୱରୀ ଭିତରେ ଏତେ ଶକ୍ତି ଆଉ ସାମର୍ଥ୍ୟ ଭରି ଦେଇଛି ଯେ ଆଲୋକ ରାଜ୍ୟର ଆଲୋକ ବି ତାର କିଛି କ୍ଷତି କରିପାରିବନି। କିନ୍ତୁ ଆଲୋକକୁ ଡରି ଯଦି ସ୍ୱପ୍ନେଶ୍ୱରୀ ତାର ମାୟାକୁ ପ୍ରକାଶ ନ କରେ, ତାହେଲେ ତ ସେମାନେ ସ୍ୱପ୍ନେଶ୍ୱରୀକୁ ମାରିଦେବେ। ଆଉ ସ୍ୱପ୍ନେଶ୍ୱରୀ ଯଦି ମରିଗଲା ତ ନା।
ଆଉ ଏମିତି କେମିତି ହବ? ତୁ ତାକୁ ଶକ୍ତି ଦେଇଛୁ ମାନେ ଶକ୍ତି ତ କାମ କରିବ ନା। ହଁ, କାମ ବି ଦେଇ ନପାରେ। ନୁହେଁ କି?
ଏମିତି କଲେ କେମିତି ହବ? ବାଣିଜୀଟା ସିନା ମୋର ମୋଟିରୁ ପତଳି ହେଇଗଲା, ହେଲେ ଏବେ ବି ତ ସେ ମାଙ୍କଡ଼ ଛୁଆ ପରି ନାଚୁଛି।
ମୃତ୍ୟୁ ଭୟ ତାକୁ ଏଯାଏଁ ଛାଡ଼ି ନଥିଲା। ପ୍ରଥମ ଥର ପାଇଁ ସେ ସୂର୍ଯ୍ୟାଲୋକକୁ ସାମ୍ନା କଲା, ଏଇଟା ତାରି ପରିଣାମ।
ଆଚ୍ଛା, ଏବେ ତାହେଲେ ତ ରାଜା ଚନ୍ଦ୍ରାଦିତ୍ୟ ଆଉ ପୁଣ୍ଡରା ରାଜ୍ୟର ସର୍ବନାଶ ସମୟ ଆସିଗଲା।
ତମ ଭାଣିଜୀ ସ୍ୱପ୍ନେଶ୍ୱରୀ ଯେତେବେଳେ ସେ ରାଜ୍ୟ ଭିତରକୁ ପ୍ରବେଶ କରିସାରିଛି, ସର୍ବନାଶ ତ ଆରମ୍ଭ ହେଇଗଲା। ଏବେ କୁହ, ତମେ ଆଗକୁ କ'ଣ ସହଯୋଗ କରିପାରିବ?
କ'ଣ ନ କରିପାରିବି କହ? ମୋ ବିଧବା ଭଉଣୀ ଆଉ ମଲା ଭିଣେଇ ପାଇଁ ମୁଁ ସବୁ କିଛି କରିପାରିବି ଲୋ ଭଉଣୀ।
ଏ କଥା ହୃଦୟରୁ କହୁଛ?
ହୃଦୟରୁ ନୁହଁ ଭଉଣୀ, ମୋ ଧମନୀର ପ୍ରତ୍ୟେକ ରକ୍ତ ବିନ୍ଦୁରୁ ମୁଁ ତତେ କହୁଛି। ମୁଁ ତ ଖାଲି ସେଇ ଦିନକୁ ଅପେକ୍ଷା କରିଛି ଲୋ ଭଉଣୀ, ଯୋଉଦିନ ସେ ପୁଣ୍ଡରା ରାଜ୍ୟ ଆମ ଅନ୍ଧାରୀ ରାଜ୍ୟ ସହିତ ସାମିଲ ହେଇଯିବ। ସେଇଦିନ ସେ ରାଜା ଚନ୍ଦ୍ରାଦିତ୍ୟର ମୁଣ୍ଡଟା ମା ଚାମୁଣ୍ଡାଙ୍କ ପାଖରେ ବଳି ପଡ଼ିବ। ବଳି ଛାଡ଼ିବିନି। ରାଜା ଚନ୍ଦ୍ରାଦିତ୍ୟ ମୋ ଭଉଣୀର କପାଳରୁ ସିନ୍ଦୁର ପୋଛି ଦେଇଛି, ଆଉ ମୁଁ ତାର କପାଳରୁ ସବୁ ସୁଖ ପୋଛିଦେବି।
କ'ଣ ହେଲା? କ'ଣ ହେଲା ରତ୍ନାଙ୍ଗୀ?
ରହିଯା, ରହିଯା ରତ୍ନାଙ୍ଗୀ, ଆଉ ପାଦେ ବି ଆଗାନି। ସେ ମନ୍ଦିରର ଦୈବୀ ଶକ୍ତି ତୋତେ ବଞ୍ଚିବାକୁ ଦବନି। ଓହ୍ଲେଇ ଯା, ତଳକୁ ଓହ୍ଲେଇ ଯା।
ଆରେ, ପଛକୁ କ'ଣ ଫେରୁଛୁ? ଏଇଟା ଧର୍ମର ମନ୍ଦିର ମା, ଏଠୁ କେହି ପଛକୁ ଫେରନ୍ତିନି।
ମୋ ପାଦ, ମୋ ପାଦ।
ଓହ, ପାଦରେ ବହୁତ କଷ୍ଟ ହଉଛି ନା? କ'ଣ ହେଲା? ତନ୍ଦ୍ରା, ତନ୍ଦ୍ରା!
କ'ଣ ହେଲା ରାଣୀମା?
କାଲି ରାତିରେ ଇଏ ହିଁ ଗୀତ ଗାଉଥିଲା। ତୁ ଟିକେ ଦେଖିଲୁ, ତା ପାଦକୁ ଦେଖିଲୁ।
କି ରକ୍ତ! ଆସ, ମୋ ସାଙ୍ଗରେ ଆସ।
ମଣିମାଙ୍କ ଶ୍ରୀଅଙ୍ଗକୁ ସାବଧାନ। ବୀରାଧି ବୀରବର ପ୍ରବଳ ପ୍ରତାପୀ ରାଜା ଚନ୍ଦ୍ରାଦିତ୍ୟଙ୍କର ଆଗମନୀ।
ଏମାନେ ସମସ୍ତେ ଚାଲିଗଲେଣି କ'ଣ? ମୁଁ ଲାଗୁଛି ଏଠୁ ଆଉ ମୋ ପାଦ ଆଗକୁ ବଢ଼ିବନି। ମତେ ବହୁତ କଷ୍ଟ ହଉଛି। ଏବେ ମୁଁ କ'ଣ କରିବି? ହେ ମା, ମତେ କିଛି ବି ରାସ୍ତା ଦେଖା, ନହେଲେ ସେମାନେ ଆସିକି ପହଞ୍ଚିଗଲେ।
ଆଲୋ ଆଲୋ, ଏମିତି ହେଲେ କେମିତି ହବ? ବିଚାରି ମୋ ଭାଣିଜୀଟା ପରା ଜୀବନ ବିକଳରେ ଡାକ ପକଉଛି। ଏ ଭଉଣୀ, ପିଲାଟା ମରିଯିବ ଲୋ।
ନା, ଅନ୍ଧାରୀଗଡ଼ର ଶେଷ ସନ୍ତକ ଏତେ ଶୀଘ୍ର ମରିଯିବା ପାଇଁ ଜନ୍ମ ନେଇନି।
ଆଲୋ, ତା ଗୋଡ଼ରୁ ପୁରା ଧାର ଧାର ରକ୍ତ ବହୁଛି। ତୁ ଯଦି କହିବୁ ତାହେଲେ ମୁଁ ଏ ଜାଗା ଛାଡ଼ି ବର୍ତ୍ତମାନ ତା ପାଖକୁ ପଳେଇବି।
ନା।
ନା?
ତମର ତା ପାଖକୁ ଯିବାର ସମୟ ଆସିନି। ଠିକ୍ ସମୟରେ ମୁଁ ତମକୁ ତା ପାଖକୁ ଛାଡ଼ିବି, ଯେତେବେଳେ ତାର ସହଯୋଗ ଦରକାର।
ଆଲୋ, ସେତେବେଳକୁ ମୋ ଭାଣିଜୀର ସମୁଦ୍ରରେ ରକ୍ତ ବୋହି ଯାଇଥିବ। ଆଲୋ ଆଲୋ, ତୁ ମାଟି ମାଟି ହେଇକି ଅନେଇଛୁ କ'ଣ?
ପିଲାମାନଙ୍କୁ ସାହସ ଦେବା ମାର ଧର୍ମ। ନିଜ ଗୋଡ଼କୁ ଭଲ କରିବା ମୋ ଝିଅକୁ ଭଲ ଭାବରେ ଜଣା। କେବଳ ତା ଭିତରେ ଆତ୍ମବିଶ୍ୱାସର ଅଭାବ। ରତ୍ନାଙ୍ଗୀ, ତୁ ଜାଣିଥିବା ମନ୍ତ୍ରରେ ତୋ ପାଦକୁ ତୁ ଠିକ୍ କର, ତୁ ହିଁ ଭଲ କର। ହଁ, ତୋ ଆତ୍ମବିଶ୍ୱାସକୁ ହାରିବାକୁ ଦେନି। ତୋ ପାଦକୁ ତୋତେ ହିଁ ଭଲ କରିବାକୁ ପଡ଼ିବ, ତୋତେ।
ମହାରାଜ, ରାଜ୍ୟ ଭ୍ରମଣ କୁଶଳ ତ?
ହଁ, କୁଶଳ। ରାଜ୍ୟ ଭ୍ରମଣ ପରେ ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେଇଟା ହେବ ମହାରାଣୀଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର।
ମୁଁ ବି ଆପଣଙ୍କୁ ଗୋଟେ ଖୁସି ଖବର ଦେବାକୁ ଚାହୁଁଥିଲି।
ତାହେଲେ ଖୁସି ଖବରଟା ପ୍ରଥମେ ତମେ କୁହ।
ନାଇଁ, ଆପଣ ପ୍ରଥମେ କୁହନ୍ତୁ ମହାରାଜ।
ନାଇଁ, ତମେ କୁହ।
ଆପଣ।
ତାହେଲେ ଶୁଣ, ରାଜ୍ୟ ଭ୍ରମଣ କଲା ପରେ ମୁଁ ମୋର ସମସ୍ତ ରାଜକୋଷକୁ ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ଖୋଲି ଦେଇଛି। ଆଉ ତା ସହିତ ପ୍ରତ୍ୟେକ ପ୍ରଜାକୁ ରାଜନଗର ତରଫରୁ ସ୍ୱର୍ଣ୍ଣ ଆଉ ରୌପ୍ୟ ମୁଦ୍ରା ପ୍ରଦାନ କରାଯିବ। ଆମେ ଦୁହେଁ ସନ୍ନ୍ୟାସୀ ସନ୍ନ୍ୟାସିନୀ ପରି ରାଜପ୍ରସାଦ ଛାଡ଼ି ମନ୍ଦିରକୁ ଓହ୍ଲେଇ ଆସିଛେ ଯେତେବେଳେ, ରାଜକୋଷ ପ୍ରତି ଆଉ ଲୋଭ କାହିଁକି?
ଆପଣ ଭୁଲ କହୁଛନ୍ତି ମହାରାଜ। ଆମେ ଦୁହେଁ ନୁହେଁ, ମନ୍ଦିର ଭିତରେ କେବଳ ମୋର ନିବାସ।
ନାଇଁ, ଏହା ଉଚିତ ନୁହେଁ ମହାରାଣୀ। ମନ୍ଦିରରେ ରହିବା ତ ଆମେ ଦୁହେଁ ରହିବା, ପତି ପତ୍ନୀ।
ଏହା ମନ୍ଦିର ମହାରାଜ, ସଂସାରୀ ମଣିଷର ସଂସାର ନୁହେଁ। ଆପଣ ମନ୍ଦିରରେ ରହିପାରିବେନି। ମୁଁ ହାତ ଯୋଡ଼ୁଛି। ପ୍ରଜାଙ୍କ ସମ୍ମୁଖରେ ଏ ବିଷୟରେ ଆଳାପ କରିବା ମୁଁ ଉଚିତ ମନେ କରୁନି ମହାରାଜ। ହଁ, ମୁଁ ଆପଣଙ୍କୁ ଖୁସି ଖବରଟା କହିବିନି? ରୁହନ୍ତୁ, ଦେଖାଉଛି। ରତ୍ନାଙ୍ଗୀ କୁଆଡ଼େ ଗଲା? ଏଇଠି ତ ଥିଲା। ତନ୍ଦ୍ରା, ତନ୍ଦ୍ରା।
ଆଜ୍ଞା ମହାରାଣୀ।
ରତ୍ନାଙ୍ଗୀ ଏଇଠି ଥିଲା, ଗଲ ଦେଖିବ କୁଆଡ଼େ ଯାଇଛି।
ଯଥା ଆଜ୍ଞା ମହାରାଣୀ।